ମୋ ଭାଇ ମିଶ୍ରବାବୁଙ୍କୁ ଏ ବାହାଘର ପ୍ରସ୍ତାବ ଦେଇଥିଲେ, ସେ ବି ହଁ କରିଥିଲେ। ହେଲେ ମିଶ୍ରବାବୁ କହିଲେ, ମୋ ଝିଆରୀ ପ୍ରତି, ଆମ ସମ୍ପତ୍ତି ପ୍ରତି ଆପଣଙ୍କର ଟିକେ ବି ଲୋଭ ନାହିଁ, ଆପଣ ଏ ପ୍ରସ୍ତାବକୁ ମନା କରିଦେଲେ କାହିଁକି?
ଆରେ ଚିତ୍ରା, ଅନେଇଛୁ କ'ଣ? ଯା ଆଗେ ସରବତ କ'ଣ ନେଇକି ଆ, ଯା।
ନାଇଁ ନାଇଁ, ଥାଉ ଥାଉ। ସମସ୍ତଙ୍କ ଘରେ ଚା ସରବତ ପିଇ ପିଇ ପେଟ ପୁରା ଭର୍ତ୍ତି ହେଇଯାଇଛି। ମୋ ଝିଆରୀ ବାହାଘରକୁ ଆପଣମାନେ ସମସ୍ତେ ନିଶ୍ଚୟ ଯିବେ।
ହଁ ହଁ, ଆମେ ସମସ୍ତେ ଯିବୁ।
ଯୋଗ ଦେଖନ୍ତୁ, ଏଇ ଘରେ ଆମେ ବନ୍ଧୁ ବାନ୍ଧିବାକୁ ଚାହୁଁଥିଲୁ, ଆଜି ଏଇ ଘରକୁ ନିମନ୍ତ୍ରଣ ଦେବାକୁ ଆସିଛି।
ମାନେ କ'ଣ କହୁଛନ୍ତି ଟିକେ ଭଲରେ କୁହନ୍ତୁ।
ମୋ ଝିଆରୀ ଆପଣଙ୍କ ପୁଅ ସୁରଜକୁ ପସନ୍ଦ କରୁଥିଲା। ମୁଁ ଭାବିଥିଲି ଆମର ଗୋଟିଏ ବୋଲି ଝିଅ, ଆମର ଯାହା ସମ୍ପତ୍ତି ଅଛି ସବୁକିଛି ତାର। ଆଜି ଯାଏଁ କୌଣସି ଜିନିଷ ପାଇଁ ତାକୁ ଆମେ ମନା କରିନୁ, ଆଉ ୟା ପାଇଁ ବି ତାକୁ ମନା କରିପାରିଲୁନି। ସୁରଜ ଚାକିରି କରିନାହାନ୍ତି, କ'ଣ ହେଇଗଲା? ଆମର ସବୁ ସମ୍ପତ୍ତି ଆମେ ତାକୁ ଦେଇ ଦେଇଥାନ୍ତୁ, ସିଏ ଆମ ବିଜନେସ୍ ସମ୍ଭାଳିଥାନ୍ତେ। ହେଲେ କ'ଣ ହେଲା କି ଆପଣ ଆମ ପ୍ରସ୍ତାବକୁ ମନା କରିଦେଲେ? ଆମେ ବାଧ୍ୟ ହେଇକି ଆମ ଝିଅର ବାହାଘର ଅନ୍ୟ ଜାଗାରେ ଫିକ୍ସ କରିଦେଲୁ। ବାହାଘର ବୟସ ତ ହେଇଗଲାଣି ଝିଅର, ଆଉ କେତେ ଦିନ ରଖିଥାନ୍ତୁ, ସେଇଥିପାଇଁ।
ଆଜ୍ଞା, ପ୍ରକୃତ କଥାଟା କ'ଣ ଆପଣ ଟିକେ ଖୋଲିକି କୁହନ୍ତୁ।
ମୋ ଭାଇ ମିଶ୍ରବାବୁଙ୍କୁ ଏ ବାହାଘର ପ୍ରସ୍ତାବ ଦେଇଥିଲେ, ସେ ବି ହଁ କରିଥିଲେ। ହେଲେ ମିଶ୍ରବାବୁ କହିଲେ, ମୋ ଝିଆରୀ ପ୍ରତି, ଆମ ସମ୍ପତ୍ତି ପ୍ରତି ଆପଣଙ୍କର ଟିକେ ବି ଲୋଭ ନାହିଁ, ଆପଣ ଏ ପ୍ରସ୍ତାବକୁ ମନା କରିଦେଲେ କାହିଁକି? ଝିଅ ରାଜି ହେଉନଥିଲେ ବି ଆମକୁ ଅନ୍ୟଠି ପ୍ରସ୍ତାବ ପକାଇବାକୁ ପଡ଼ିଲା। ସମସ୍ତଙ୍କ ଭାଗ୍ୟରେ ତ ସବୁକିଛି ନଥାଏ ନା, କ'ଣ ଆଉ କରିବା? ଭଗବାନଙ୍କ ଦୟାରୁ ଏବେ ଯେଉଁ ପ୍ରସ୍ତାବଟି ଦେଖିଛୁ ସେଠି ସବୁକିଛି ଭଲ। ଆମ ପାଖରେ କୋଟି କୋଟି ଟଙ୍କା ଅଛି, ହେଲେ ଏବେ ଯେଉଁ ପ୍ରସ୍ତାବ ଆସିଛି ନା, ସେ ଆମଠୁ ବି ବହୁତ ଅମୀର। ଠିକ୍ ଅଛି, ବହୁତ କାର୍ଡ଼ ଦେବାର ଅଛି, ଆପଣମାନେ ବାହାଘରକୁ ନିଶ୍ଚୟ ଆସିବେ। ମୁଁ ଆସୁଛି। ହଉ, ଆସୁଛି। ଆଉ ଅର୍ଜୁନକୁ ବି କହିଦେବେ।
ଆଜ୍ଞା।
ମା, ଏସବୁ କ'ଣ ସତ?
ସତରେ ଚିତ୍ରା, ମୁଁ କିଛି ବି ବୁଝିପାରୁନି।
କିନ୍ତୁ ମା, ମୁଁ ସବୁ କ୍ଲିଅର ବୁଝିପାରୁଛି। ଇଏ ଲୋକ ମିଶ୍ର ଅଙ୍କଲକୁ ପ୍ରସ୍ତାବ ଦେଇଥିଲେ ଆମ ଭାଇ ପାଇଁ, କିନ୍ତୁ ମିଶ୍ର ଅଙ୍କଲ ସବୁ ସତ ଆମଠୁ ଲୁଚେଇଥିଲେ। ମା, ତାଙ୍କ କଥାରୁ ତ ଲାଗୁଥିଲା ସେ କୋଟିପତି, କିନ୍ତୁ ମିଶ୍ର ଅଙ୍କଲଙ୍କ ପାଇଁ ଆମ ହାତରୁ ଗୋଟେ ଏତେ ଭଲ ପ୍ରସ୍ତାବଟା ଚାଲିଗଲା।
ସିଏ ଏମିତି କାହିଁକି କଲେ?
କାହିଁକି ନା ସେ ହୁଣ୍ଡି ଅର୍ଚ୍ଚନା ସହିତ ମୋ ନିରୀହ ଭାଇକୁ ବାହା ଦେବା ପାଇଁ ଲକ୍ଷ୍ୟ ରଖିଛନ୍ତି ମିଶ୍ର ଅଙ୍କଲ।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।